ଆମର ପରମ୍ପରା ଅଛି କି ହୋଲି ଟାଇମରେ ଆମର ହୋଲି ସବୁଠୁ ବଡ଼ ପର୍ବ ଅଛି। ଆଉ ହୋଲି ଟାଇମରେ ଆମେ ସକାଳେ ଆସିକି ପୂଜା କରିକି ଯାଇଥିଲୁ। ଆଉ ଥରେ ଏଇନେ ଆସିକି ଆମର ଜଲାନ୍ତି, ସେଇଟା ଘରେ ନେଇକି ତାକୁ ପୂଜା କରନ୍ତି। ସେଇଟା ଆମେ ଚାରିଟା ଫେରି ଦଉଛୁ। ଆମର ଫାର୍ଷ୍ଟ ଇୟର ବାହାଘର ପରେ ଫାର୍ଷ୍ଟ ହୋଲି ଅଛି, ତ ସେଥିପାଇଁ ଆମେ ଏଇଠି ବାପ ଘରେ ଆସିକି ଚାରିଟା ଫେରି ଦେଇକି ଏଇଠି ପୂଜା କରୁ। ଏଇଟା ମତଲବ ଭଲ ରୁହେ, ବିବାହିତ ଜୀବନ ଭଲ ରହିଥାଏ। ପ୍ରହ୍ଲାଦ ଆଉ ହୋଲିକାର ଷ୍ଟୋରି ଅଛି। ହୋଲିକା ଗୋଟେ, ପ୍ରହ୍ଲାଦ ବହୁତ ବଡ଼ ଭକ୍ତ ଥିଲେ କୃଷ୍ଣଜୀଙ୍କ, ଆଉ ତାଙ୍କ ବାପା ଚାହୁଁନଥିଲେ କି ସେ ଭଲ ମତଲବ କୃଷ୍ଣଜୀଙ୍କୁ ପୂଜା କରନ୍ତେ, ସେ ଭକ୍ତ ନଥିଲେ, ତ ସେଥିପାଇଁ ସେ ନିଜ ଭଉଣୀକୁ ଡାକିଲେ ପ୍ରହ୍ଲାଦ ସହିତ ଜଳିବା ପାଇଁ। ହୋଲିକାକୁ ବରଦାନ ଥିଲା କି ସେ ଜଳି ପାରିବନି ଅଗ୍ନିରେ, ତ ସେଥିପାଇଁ ପ୍ରହ୍ଲାଦକୁ ନେଇକି ସେ ବହୁତ ଚେଷ୍ଟା କଲା, ବଟ୍ ପ୍ରହ୍ଲାଦର କିଛି ହେଲାନି। ସେ ଜଲିକି କୃଷ୍ଣ ଭଗବାନ ପ୍ରହ୍ଲାଦ ସହିତ ଥିଲେ ବୋଲିକି ସେ ଜଲିଲେ, ତାକୁ ପ୍ରୋଟେକ୍ସନ ମିଳିଗଲା ପ୍ରହ୍ଲାଦକୁ।
ଏ ପୂଜା ପର୍ବରେ କଣ ହଉଛି ନା, ଯେତେ ଆମ ଝିଅମାନେ ବାହା ହଉଛନ୍ତି ପ୍ରଥମ ବର୍ଷ, ସେମାନେ ବିମାନ ସେ ଯୋଉ ବର୍ତ୍ତମାନ ଯୋଉ ବିମାନ ବୁଲୁଛି, ଦିଅଁ ବୁଲୁଛନ୍ତି, ଯୋଉ ଦିଅଁ ବୁଲୁଛନ୍ତି ପ୍ରଥମ ବର୍ଷ ସବୁ। ଆଜି ପୂର୍ବ ପୁରୁଷରୁ ବି ଆମର ଅଛି ଏଇଟା। ଦୋଳବେଦୀରେ ଆସିବୁ, ଏଠି ମେଣ୍ଢା ପୋଡି ହବ। ମେଣ୍ଢା ପୋଡି ପରେ ସବୁ ଝିଅମାନେ ଯୋଉମାନେ ପ୍ରଥମ ବାହା ହେଇକି ଆସିଥିବେ ସେମାନେ, କିନ୍ତୁ ଏ ବର୍ଷ ଚାରି ଜଣ ଝିଅ ଥିଲେ, ତେଣୁ ଚାରି ଜଣ ବିମାନ ପଛପଟେ ବୁଲନ୍ତି, ବିମାନ ସାଇଡରେ ବୁଲିବେ, ଦର୍ଶନ କରିବେ। ତାପରେ ସେମାନେ ସକାଳୁ ଉପାସ କରିଥାନ୍ତି। ଉପାସ କଲା ପରେ ବ୍ରତ ଭଙ୍ଗନ କରିକିରି ତାପରେ ଦିଅଙ୍କୁ ଦର୍ଶନ କଲା ପରେ ଘରେ ଖାଇବେ ସେମାନେ। ଏ ପ୍ରତିବ୍ରତା ଚାଲିଛି ବହୁତ ଦିନରୁ ଆମର।